କଣ ମୁଁ ଶିକାର ଫିଲ୍ମକୁ ନେଇକି ଯୋଉ ସବୁ ପ୍ରେଡିକ୍ସନ ଗୁଡା ଦେଇଥିଲି, ସେଗୁଡା ସବୁ ସତ ହେଲା ଟି? ଏସ୍ପେସିଆଲି ମୁଁ ଶିକାର ଫିଲ୍ମର ଭିଲେନ କିଏ ହେବା ପାଇଁ ଯାଉଛନ୍ତି, ମୁଁ 90% କନଫର୍ମ ହେଇକି କହିଥିଲି ଯେ ଏଇ ଲୋକଟା ହିଁ ଭିଲେନ ହେବା ପାଇଁ ଯାଉଛନ୍ତି ଶିକାର ଫିଲ୍ମରେ। ସେଇଟା ସତ ହେଲା ଟି? ନାଇଁ, ଏ ଭିଡିଓରେ ଦେଖେଇ ହବନି। କଣ ପାଇଁ ନା ଏ ଭିଡିଓ ଯଦି ମୋର ଫିଲ୍ମ ମେକର୍ସ ମାନେ ଦେଖୁଥିବେ, ତାହେଲେ ନୋଟିସ ଦେଇକି ଏ ଭିଡିଓଟାକୁ ଟେକ୍ ଡାଉନ କରିଦେବେ। ସେ ଭିଡିଓ ଏବେ ବି ଅଛି ମୋର ୟୁଟ୍ୟୁବ ଚ୍ୟାନେଲରେ, ଯାଇକି ଦେଖିଦେଇ ପାରନ୍ତି, ଯୋଉ ଭିଡିଓରେ କି ଲକ୍ଷାଧିକ ଭ୍ୟୁଜ ଆସିଥିଲା। ଏତେ ଭ୍ୟୁଜ ଦେଖିକି ମୁଁ ପୁରା ଟୋଟାଲି ସାଟିସ୍ଫାଇ ହେଇଯାଇଥିଲି। ହଲରେ କିଛି ଲୋକ କହୁଥିଲେ ଯେ କର୍ମ ଫିଲ୍ମର ଷ୍ଟୋରିଟାକୁ କପି କରିକି ଶିକାର ଫିଲ୍ମରେ ପେଷ୍ଟ କରିଦିଆଯାଇଛି। କଣ ସତରେ ପେଷ୍ଟ କରିଦିଆଯାଇଛି? ଶିକାର ଫିଲ୍ମର ଷ୍ଟୋରିଟା କର୍ମ ଫିଲ୍ମର ଷ୍ଟୋରି ଆଡକୁ ଯାଉଥିଲା, ବଟ୍ 2-3 କିଲୋମିଟର ଆଗରୁ ୟୁଟର୍ନ ନେଇନେଲା। ନହେଲେ କୁହାଯାଇ ପାରିଥାନ୍ତା ଯେ ଶିକାର ଫିଲ୍ମର ଷ୍ଟୋରିଟା କର୍ମ ଫିଲ୍ମର ଷ୍ଟୋରିରୁ କପି ହେଇଛି ବୋଲି। ଶିକାର ଫିଲ୍ମର ମେନ୍ ଷ୍ଟୋରିଟା କର୍ମ ଫିଲ୍ମର ସେକେଣ୍ଡ ମେନ୍ ଷ୍ଟୋରିରୁ ଟିକେ ମାତ୍ର ଇନ୍ସପାୟାର, ଯୋଉଥିରେ କି ଆମକୁ ଦେଖିବା ପାଇଁ ମିଳିଥିଲା ଲଭ୍, ବିଟ୍ରେଲ ଆଉ ରିଭେଞ୍ଜ। କାରଣ ଆମକୁ ଯେମିତି କର୍ମ ଫିଲ୍ମରେ ଦେଖିବା ପାଇଁ ମିଳିଥିଲା ଯେ ଜଣେ ବିବାହିତା ମହିଳାକୁ ଭଲ ପାଇଲେ କେମିତି କରୁଣ ପରିଣତି ମିଳିଥାଏ, ତ ଠିକ ସେଇଭଳି ଭାବରେ ଶିକାର ଫିଲ୍ମରେ ବି ଆମକୁ ଦେଖିବା ପାଇଁ ମିଳିଛି ଯେ ଗୋଟେ ବିବାହିତା ମହିଳାକୁ ଭଲ ପାଇଲେ ତାର ଫଳଟା କେତେ ଭୟାନକ ହେଇଥାଏ। ଖାଲି ଫରକ ହଉଛି ଏତିକି ଯେ କର୍ମ ଫିଲ୍ମରେ ଆମକୁ ଟୁ ସାଇଡେଡ ଭଲ ପାଇବା ଦେଖିବା ପାଇଁ ମିଳିଥିଲା, କିନ୍ତୁ ଶିକାର ଫିଲ୍ମରେ ୱାନ୍ ସାଇଡେଡ ଭଲ ପାଇବା ଦେଖିବା ପାଇଁ ମିଳିଛି। କିନ୍ତୁ ଏବେ ବି କହୁଛି, କର୍ମ ଫିଲ୍ମର ଷ୍ଟୋରି ଆଉ ଶିକାର ଫିଲ୍ମର ଷ୍ଟୋରି ଟୋଟାଲି ଡିଫରେଣ୍ଟ। ଶିକାର ଫିଲ୍ମ ଯଦି ଆପଣମାନେ ଦେଖିଥିବେ, ତାହେଲେ ମୋ କଥାଟାକୁ ରିଲେଟ୍ କରିପାରୁଥିବେ। ଆଉ ଯୋଉମାନେ ଦେଖି ନାହାନ୍ତି, ମୋ ଭିଡିଓଟା ସରିଲା ପରେ ଯାଇକି ଦେଖି ଆସିବ। ମୁଁ ଗ୍ୟାରେଣ୍ଟିର ସହିତ କହୁଛି, ଶିକାର ଫିଲ୍ମ ତମକୁ କେବେ ହେଲେ ଡିସାପଏଣ୍ଟ କରିବନି। ଆଉ କର୍ମ ଫିଲ୍ମ ତମମାନଙ୍କୁ ଭଲ ଲାଗିଥିଲା ତ, ତାହେଲେ ନିହାତି ଏ ଶିକାର ଫିଲ୍ମଟା ବି ତମମାନଙ୍କ ପାଇଁ। କଣ ପାଇଁ ନା ଏ ଶିକାର ଫିଲ୍ମଟା ଅଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଦ୍ୱାରା ପ୍ରସ୍ତୁତ ହେଇଥିବା କର୍ମ ଫିଲ୍ମର ଭାଇବ ଦଉଛି। ଶିକାର ଫିଲ୍ମଟା ଦେଖିବା ଆଗରୁ ଗୋଟେ କଥା ମୋର ଭଲ ଭାବରେ ମନେ ରଖିକି ଯିବ, ହାଣ୍ଡିଆ ବାଲି ଆପଣମାନଙ୍କୁ ଡିସାପଏଣ୍ଟ କରିପାରେ। କଣ ପାଇଁ ନା ଶିକାର ଫିଲ୍ମରେ ଯୋଉ ହାଣ୍ଡିଆ ବାଲି ଆଇଟମ ସଙ୍ଗଟା ଅଛି, ତାର ପ୍ଲେସମେଣ୍ଟ ବହୁତ ହି ଘଟିଆ ଜାଗାରେ ଅଛି। ଗୋଟେ କ୍ରାଇମ ସସ୍ପେନ୍ସ ଥ୍ରିଲର ଫିଲ୍ମର ମଝିରେ ହିଁ ଗୋଟେ ଆଇଟମ ସଙ୍ଗ, ଟିକେ ଅଡ୍ ଲାଗୁନି? କଣ ସେ ପେଡିକୁ ପକେଇ ରଖିଛନ୍ତି ଆମ ଓଡିଶାରେ? ତାକୁ ହଟାଅ, ଶିକାରକୁ ସ୍କ୍ରିନ୍ ଦିଅ। କେବେ ହେଲେ ଅଡିଏନ୍ସକୁ ଏ ଫିଲ୍ମଟା ଡିସାପଏଣ୍ଟ କରିବନି। କଣ ପାଇଁ ନା ଏ ଶିକାର ଫିଲ୍ମର ଷ୍ଟୋରିଟା ହଉଛି ଏ ଫିଲ୍ମର ବେଷ୍ଟ ପାର୍ଟ, ଯୋଉଟା କି ଅଡିଏନ୍ସ ମାନଙ୍କୁ ଫିଲ୍ମର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବାନ୍ଧିକି ରଖିଛି। ଏ ଶିକାର ଫିଲ୍ମର ଏଣ୍ଡିଂ ପର୍ଯ୍ୟନ୍ତ ଆପଣମାନଙ୍କୁ ଏ ଫିଲ୍ମର ଷ୍ଟୋରିଟା ଏମିତି କନଫ୍ୟୁଜ କରିବ ଯେ ବେଳେ ବେଳେ ଭାବୁଥିବେ ଯେ ଏ ଫିଲ୍ମର ଭିଲେନ ହଉଛନ୍ତି ଅମ୍ଳାନ, ଆଉ କେତେବେଳେ ଭାବୁଥିବେ ତ ଏ ଫିଲ୍ମର ଭିଲେନ ହଉଛନ୍ତି ଅଙ୍କିତ, ତ ଆଉ କିଛି ସମୟରେ ଭାବୁଥିବେ ଯେ ଏ ଫିଲ୍ମର ଭିଲେନ ହଉଛନ୍ତି ତାପସ ସରଗରିଆ। ଏ ଶିକାର ଫିଲ୍ମରେ ଯଦି ସବୁଠୁ ବେଶୀ କାହାର ଆକ୍ଟିଂ ମତେ ଭଲ ଲାଗିଛି, ସେ ହଉଛି ଅମ୍ଳାନ ସାରଙ୍କର। ଓଭରଅଲ ଠିକ ଅଛି, କିନ୍ତୁ ଏଲିନା ଓ ଅଙ୍କିତ ଆଉ ସୁପ୍ରିୟାଙ୍କର ଆକ୍ଟିଂ ମତେ ଠିକ ଠାକ ଲାଗିଲା। ଅମ୍ଳାନଙ୍କର ପୁଅର ଆକ୍ଟିଂଟା ଯେ ପିଲାଟା କରିଛି, ତାର ଆକ୍ଟିଂ ତ ପୁରା ଜବରଦସ୍ତ ଥିଲା। ଆଉ ତାଠୁ ଭଲ ଆକ୍ଟିଂ କରିଛି ତାର ବ୍ଲଗର ବାଲା କ୍ୟାମେରାଟା, ଯୋଉ କ୍ୟାମେରାଟା ସାହାଯ୍ୟରେ କି ଅମ୍ଳାନ ମର୍ଡରର ପାଖରେ ଯାଇକି ପହଞ୍ଚିବେ। ଶିକାର ଫିଲ୍ମଟାକୁ ଦେଖିବା ପାଇଁ ଯାଇଥିଲି ମୁଁ ବହୁତ ହି କମ ଏକ୍ସପେକ୍ଟେସନ ନେଇକି, କିନ୍ତୁ ଶିକାର ଫିଲ୍ମଟା ମତେ ଟୋଟାଲି ଡିସାପଏଣ୍ଟ କରିନି। ମୋର ଏକ୍ସପେକ୍ଟେସନ ଠାରୁ ବି ବହୁତ କିଛି ମତେ ଦେଖିବା ପାଇଁ ମିଳିଛି ସେ ଫିଲ୍ମରେ। ଶିକାର ଫିଲ୍ମରେ ଅମ୍ଳାନଙ୍କର ସ୍କ୍ରିନ୍ ପ୍ରେଜେନ୍ସ, ଏ ଶିକାର ଫିଲ୍ମର ଷ୍ଟୋରି, ତାର ବିଜିଏମ୍, ଏ ଫିଲ୍ମର କ୍ଲାଇମେକ୍ସ, ଟ୍ୱିଷ୍ଟ ଓ ଟର୍ନସ ସବୁ କିଛି ବେଷ୍ଟ ଥିଲା, ଜବରଦସ୍ତ ଥିଲା, ସ୍କ୍ରିନ୍ ଫାଡ଼ ଥିଲା। ସବୁଠୁ ବେଶୀ ଏ ଶିକାର ଫିଲ୍ମର ଷ୍ଟୋରିଟା ମତେ ଇମ୍ପ୍ରେସ କରିପାରିଛି। ଆଉ ମୁଁ 100% ସିଓର ହେଇକି କହୁଛି ଯେ ଆପଣମାନଙ୍କୁ ବି ଇମ୍ପ୍ରେସିଭ ଲାଗିବ। କିନ୍ତୁ କିଛି କିଛି ଜାଗାରେ ଏ ଶିକାର ଫିଲ୍ମଟା ଆପଣମାନଙ୍କୁ ଡିସାପଏଣ୍ଟ କରିପାରେ, ଯେମିତିକି ଏ ଫିଲ୍ମର ସିନେମାଟୋଗ୍ରାଫି, ତାର କଲର ଗ୍ରେଡିଂ ଟୋଟାଲି ଘଟିଆ ହେଇଛି ଆଉ କ୍ୟାମେରା ୱାର୍କ ଓକେ ଓକେ ଥିଲା। ଓଭରଅଲ ଶିକାର ଫିଲ୍ମଟା ଗୋଟେ ବହୁତ ହି ବଢିଆ ସସ୍ପେନ୍ସ ଥ୍ରିଲର ମୁଭି। ଲେଖିକି ରଖନ୍ତୁ, ଏହାର କାହାଣୀ ଆପଣମାନଙ୍କୁ କେବେ ବି ଡିସାପଏଣ୍ଟ କରିବନି। ଯଦି ଆପଣମାନେ ଶିକାର ଫିଲ୍ମ ଦେଖିଦେଇଛନ୍ତି, ତାହେଲେ ଆପଣମାନଙ୍କୁ କେମିତି ଲାଗିଲା ମୋର ଭିଡିଓର କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଯଦି ନ ଯାଇଛନ୍ତି, ତାହେଲେ ମୋ ଭିଡିଓ କଣ ଦେଖୁଛ? ଯାଇକି ଶିକାର ଫିଲ୍ମଟା ଦେଖ। ମୁଁ 100% ଗ୍ୟାରେଣ୍ଟିର ସହ କହୁଛି ଯେ ଶିକାର ଫିଲ୍ମଟା ଦେଖିଦେଲା ପରେ ଆପଣମାନଙ୍କର ଟଙ୍କା କେବେ ବି ଲସ୍ ହବନି। ଭିଡିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ। ରହୁଛି, ପୁଣି ଥରେ ଦେଖା ହେବି ନେକ୍ସଟ ଗୋଟେ ଭିଡିଓ ସହ।